ଆପଣ ଜଣେ ଟେକ୍ନିସିଆନ୍ ଅଛନ୍ତି, ତ ଆପଣ ବହୁତ ୟୁଟ୍ୟୁବରେ ବି କମେଡ଼ି ଡିରେକ୍ସନ୍ ଦେଇଛନ୍ତି। ତ ଆପଣ କହିବେ ଯେ ଏବେ ଯେଉଁ ମୁଭି ବିଷୟରେ ଯେଉଁ ସବୁ ଚାଲିଛି ଟ୍ରେଣ୍ଡିଂ, ଯେ ମୁଭି ଚାଲୁନି, ତ ସେ ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ମୁଭି ଏମିତି ବହୁତ ଜିନିଷ ଆସୁଛି, ବହୁତ ମୁଭି ହେଇଗଲାଣି, ଆଗରୁ ବି ବହୁତ କିଛି ହେଇକି ପଡ଼ିଛି। ଯେତିକି ବର୍ତ୍ତମାନ ଓଡ଼ିଶାବାସୀ ଯେତିକି ଦେଖିଛନ୍ତି, ତାଠୁ ଅଧିକାଂଶ ମୁଭି ବାହାରେ ପଡ଼ିଛି। ବାହାରେ ମାନେ ଆପଣ ବୁଝିପାରୁଛନ୍ତି ତ, କେଉଁଟାରେ ଅଧା ସୁଟିଂ ହେଇକି ରହିଯାଇଥିବ, କେଉଁଟାରେ ଗୀତ କରାହେଇକି ଖାଲି ରହିଯାଇଛି। ସେଥିପାଇଁ ବି ବହୁତ ମାନେ ପ୍ରଡ୍ୟୁସର ବି ହାରାସ, ଡିରେକ୍ଟର ମାନେ ବି ହାରାସ। ଖାସ କରି ବେଶୀ ହାରାସମେଣ୍ଟ ହୁଅନ୍ତି ସେ ହେଉଛନ୍ତି ଆର୍ଟିଷ୍ଟ।
ଆଜ୍ଞା ଆଜ୍ଞା
ମୁଁ ବି ତ ଗୋଟେ କଥା କହିବି, ଆପଣଙ୍କୁ ଖରାପ ଲାଗିଥାଇପାରେ, କିନ୍ତୁ ଆପଣ କେବେ ଠିକ୍ ଜିନିଷ କେବେ ଲୋକଙ୍କୁ ଦେଖାନ୍ତିନି। ଏଇଟା କ'ଣ ପାଇଁ ହୁଏ, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।
ମାନେ କେଉଁ ଟାଇପ୍ର, ମାନେ ଆପଣ କହୁଛନ୍ତି ଆମେ ଦେଖାଉନୁ?
ଯେମିତିକି ପରଫେକ୍ଟ ବାଇଟ୍ ସମସ୍ତେ ଦିଅନ୍ତି ଓ ସେଥିରୁ କିଛି କିଛି ବଛା ଯାଇକି ପଠାଯାଏ। ଯେମିତିକି ଆପଣଙ୍କର ଇଣ୍ଟରଭ୍ୟୁ ହେଲା, ସେ ମେନ୍ କଥାଟା କହିଥିବେ, ବଟ୍ ସେଇଟାକୁ ଆପଣ କାଟି ଦେଇଥିବେ। ଆପଣ ଚାହୁଁଥିବେ ଆପଣଙ୍କର କେମିତି ଭାଇରାଲ୍ ହେବେ, ଆପଣ ଚ୍ୟାନେଲଟା କେମିତି ଉପରକୁ ଯିବ, ଟିଆରପିଟା ଆପଣଙ୍କର କେମିତି ବଢ଼ିବ। ନିଜ ଇଚ୍ଛାରେ ଆପଣମାନେ ବି ସେମିତି କାମ କଲେ, ଯାହା ଟିକେ ଆମେ ଆପଣମାନଙ୍କ ଭରସାରେ ଉଠିବାକୁ ଚେଷ୍ଟା କରୁଥିଲୁ, ସେତକ ବି ଆପଣ କରେଇଦେଲେନି। ଆପଣ ବି ସେମାନଙ୍କ ଭଳିଆ ହେଇଗଲେ।
ମାନେ ମୁଭିଜ୍ ତ ଏମିତି ଭଲ ହେଉନି ବୋଲି ତ ମାନେ ସାଧାରଣ ଜନତା ବି କହୁଛନ୍ତି, ତ ଆମେ
ଭଲସେ କିଏ ଦେଖିଛନ୍ତି ମୁଭି?
ଆଜ୍ଞା?
ଭଲସେ କିଏ ମୁଭି ଦେଖିଛନ୍ତି?
ନାଇଁ, ମୁଭିଜ୍ ଏବେ ଭଲ ମୁଭି ବୋଲି କ'ଣ ଅଛି ଏବେ?
ଦେଖନ୍ତୁ, ମୁଭିରେ ଷ୍ଟୋରି ଥାଏ। ଷ୍ଟୋରି ଥାଏ। ଆଚ୍ଛା, ଆମେ ଷ୍ଟୋରିଟାକୁ ସିନା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ଜାଣିବା ଯେ ଷ୍ଟୋରିଟା କ'ଣ ହେଇଛି। କିଏ କପି କରୁଛି, କିଏ କ'ଣ କରୁଛି, ସେଇ କପିକୁ ବି ବର୍ତ୍ତମାନ ଏବେ କମେଡ଼ି ଚାଲିଛି, ତାକୁ ବି ଦେଖି ଦେଉଛନ୍ତି। ସିଏ କାଲି କହିଲା, ପୁଅ ମୋର ବଡ଼ ଘର, ବଡ଼ ଲୋକ, ସିଏ ସେଇ କଥାଟା କହିଦେଇଛି। ବର୍ତ୍ତମାନ ବଡ଼ ଘରକୁ ନେଇକି ଭଜନ ସଂକୀର୍ତ୍ତନ, ଆଲବମ୍, କିନ୍ତୁ ଏକ୍ସେଟ୍ରା ଆହୁରି ବହୁତ କିଛି ବାହାରିବ, ଚାଲିଛି, ସେ ସଂସ୍ଥା ଚାଲିଛି। ଗୀତ ଗାଇବା ପାଇଁ କେତେ ଲୋକ ଚପଲ ଛିଡ଼େଇ ଦେଇଛନ୍ତି ମୋ ଆଖି ଆଗରେ।
ହୁଁ ହୁଁ
ମ୍ୟୁଜିକ୍ ଡାଇରେକ୍ଟର ମାନେ ଚିନ୍ତା କରିବେ, ମ୍ୟୁଜିକ୍ ଏତିକି ଖର୍ଚ୍ଚ ହେଇଯିବ, କିବୋର୍ଡ଼ରେ ଏତିକି ଖର୍ଚ୍ଚ ହେଉଛି। ସମସ୍ତଙ୍କୁ ବୁଝେଇ ବୁଝେଇ କେତେଟା ସିଙ୍ଗର ବି ଘରେ ବସି ପଡ଼ିଲେଣି।
ହୁଁ ହୁଁ
ଲାଷ୍ଟକୁ ସେ ଇନଷ୍ଟାରେ ଗାଇକି ଛାଡ଼ୁଛନ୍ତି। ଆଉ ସେ ସିଙ୍ଗର ବୋଲି ଗଣା ବି ହେଉନାହାନ୍ତି। ବର୍ତ୍ତମାନ ଆପଣ ଶୁଣିଥିବେ, ମୁଁ ଗୋଟେ ନିଜେ ଏବେ ରିସେଣ୍ଟଲି ଭାଇରାଲ ଦେଖୁଥିଲି, ଟୁଙ୍ଗୁରୁ ଭୋଳ ଯେମିତି ମହୁମାଛି କାମୁଡ଼ି ସାରିଲା ପରେ ଯେମିତି ଆମକୁ କଷ୍ଟ ହେଲେ ଚିଲ୍ଲାନ୍ତି, ସେ ସେମିତି ଚିଲଉଛି। ସେ ଗୋଟେ ଆମର ଅଡ଼ିଓ ରୁମ୍ରେ ସେ ସେମିତି ତାର ବାଇଟ୍ ଚାଲିଛି। ସିଏ କହୁଛି ମୁଁ ହିଟ୍ ଦେବି, ଆଉ ବର୍ଷା କହୁଛି ମୁଁ ହେଉଛି ହିରୋଇନ୍, ଆଉ ମୁଁ ଆଉ ସବୁ ଯିଏ ରହିଲେ ସାଇଡ଼୍ ହିରୋଇନ୍। ଆଚ୍ଛା, ଏଇ ଯେଉଁ ହିରୋଇନ୍ ମାନେ ସବୁ ରହିଲେ, ତାଙ୍କର କ'ଣ ଅବସ୍ଥା ହେବ ଏମିତି ହେଲେ?
ମାନେ ଆପଣ କହୁଛନ୍ତି ଆମ ମିଡ଼ିଆ ବାଲା ହିଁ ତାଙ୍କୁ ପ୍ରମୋଟ୍ କରୁଛୁ।
ସବୁ ଜିନିଷର ଭୁଲ ଆଜିକାଲିକା ଡେଟ୍ରେ ଯଦି ପ୍ରଥମ ଭୁଲ ଦିଆହେବ, ହେଉଛି ଆପଣ ମିଡ଼ିଆ ବାଲା।
ହୁଁ ହୁଁ
ଆଜି ମୋର ଏଠି ନେଉଛନ୍ତି, ଏଇଟାକୁ ବି କାଟିଦେବେ ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ।